अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯୋଉ ଝିଅ ଆଇନ ଆଖିରେ ଅପରାଧୀ, ସେଇଭଳି ଝିଅ ପାଇଁ ମୋ ଘରେ କୌଣସି ସ୍ଥାନ ନାହିଁ। ବାହାର ଯା କହୁଛି, ବାହାର ଏଠୁ। ଉଷା, ବହୁତ ହେଇଗଲା, ତୁ ଏମିତି ପିଲାଙ୍କ ପରି କଥାବାର୍ତ୍ତା କରନି।
ମାମା ପ୍ଲିଜ୍, କାହିଁକି ଏମିତି କଥା କହୁଛ? ଯିଏ ପ୍ରକୃତ ଅପରାଧୀ ସିଏ ଅଲରେଡ଼ି ଧରା ପଡ଼ି ସାରିଲାଣି। ବଂଶୁ, ତମେ ଠିକ୍ ଅଛ ତ? ଆରେ ଘର ପଳେଇ ଆସିଲାଣି ବା, ଘରକୁ ଯିବନି କି? ଚାଲ।
ଏବେ ତ ମାମା ବହୁତ ଜୋରେ ମୋ ଉପରେ ରାଗିବେ। ଆପଣ ସିନା ଖାଲି ଜିଦ୍ଦି କରିକି ମୋତେ ଏଠିକି ନେଇ ଆସିଲେ, କିନ୍ତୁ ମାମା କେବେ ବି ଚାହିଁବେନି ଯେ ମୁଁ ଘରକୁ ଆସେ ବୋଲି। ଏ ଘରେ ସମସ୍ତେ ମାନିଲେ ବି ମାମା ଜମା ବି ମାନିବେନି।
ଆରେ ବଂଶୁ, ତମେ କାହିଁକି ଏମିତି ଭାବୁଛ? ଏବେ ତ ସବୁ ଠିକ୍ ହେଇଯାଇଛି ନା। ଆଉ ତାପରେ ଯାହା ବି ଅସୁବିଧା ହେବ ସବୁ ଜିନିଷ ସମ୍ଭାଳିବା ପାଇଁ ମୁଁ ତ ଅଛି ନା। ତେଣୁ ତମେ ଜମା କିଛି ବି ଚିନ୍ତା କରନି, ସବୁ ଜିନିଷ ମୁଁ ସମ୍ଭାଳି ନେବି। ହେଲା, ଆସ।
ସମ୍ଭବ ଏକଦମ ଠିକ କଥା କହୁଛନ୍ତି ରେ ମା। ଯା, ତାଙ୍କ ସହିତ ଘରକୁ ଯା। ହଉ, ତମେମାନେ ଘରକୁ ଯା, ମୁଁ ବି ଏବେ ଆସୁଛି। ସେପଟେ ବାବା ଆଉ ମାଉସୀ ମୋ ପାଇଁ ବହୁତ ଟେନସନରେ ଥିବେ, ବ୍ୟସ୍ତ ହେଉଥିବେ, ତେଣୁ ମୋତେ ଏବେ ଘରକୁ ଯିବାକୁ ହବ।
ମାମା, ଆପଣ ଏମିତି ଘରକୁ ଆସିକି ବାହାରୁ ପଳେଇବେ ଭଲ ଲାଗିବନି। ଆପଣ ଆସନ୍ତୁ, ଜେଜେମା ଆଉ ସମସ୍ତେ ଅଛନ୍ତି, ଦେଖା ହେଇଯିବେ। ମାମା, କ'ଣ ଭାବୁଛନ୍ତି? ଆସନ୍ତୁ।
ବଂଶୁକୁ ମାରେ, ତୁ ଆସିଗଲୁ ନା? ସନ୍ଧ୍ୟା, ଯା ମା, ଶୀଘ୍ର ଆଳତି ଥାଳି ନେଇକି ଆସ।
ଆଜ୍ଞା ମା, ଏବେ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଆସ।
ହଉ, ଏବେ ତମେ ଦି ଜଣ ଆସ।
ହଁ, ଏଥରକ ଭିତରକୁ ଆସ। ରୁହ, ବାହାରେ ଯା, ବାହାରେ ଯା ମୋ ଘରୁ କହୁଛି। ଯୋଉ ଝିଅ ଆଇନ ଆଖିରେ ଅପରାଧୀ, ସେଇଭଳି ଝିଅ ପାଇଁ ମୋ ଘରେ କୌଣସି ସ୍ଥାନ ନାହିଁ। ବାହାର ଯା କହୁଛି, ବାହାର ଏଠୁ। ଉଷା, ବହୁତ ହେଇଗଲା, ତୁ ଏମିତି ପିଲାଙ୍କ ପରି କଥାବାର୍ତ୍ତା କରନି।
ମାମା ପ୍ଲିଜ୍, କାହିଁକି ଏମିତି କଥା କହୁଛ? ଯିଏ ପ୍ରକୃତ ଅପରାଧୀ ସିଏ ଅଲରେଡ଼ି ଧରା ପଡ଼ି ସାରିଲାଣି।
ଯାହା ହଉ, ଭଗବାନଙ୍କ ଦୟାରୁ ମୋ ପିଲାମାନେ ଭଲରେ ଭଲରେ ଘରକୁ ଫେରି ଆସିଲେ, ସେଇଟା ହେଉଛି ସବୁଠୁ ବଡ଼ କଥା।
ଉଷା ମ୍ୟାଡ଼ାମ, ଯୋଉ କଥା ପାଇଁ ବି ଆପଣଙ୍କ ମନରେ ଆଘାତ ଲାଗିଥାଉ ନା କାହିଁକି, ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗି ଦଉଛି। ଆଉ ଏଇଟା ବି କହିବାକୁ ଚାହିଁବି, ମୋ ଝିଅ ବଂଶୁ ମନରେ କେବେ କାହାରି ପ୍ରତି କୌଣସି ରାଗ, ଅଭିମାନ କି ଅଭିଯୋଗ ନାହିଁ। ସିଏ କେବେ କାହା ବିଷୟରେ କିଛି ବି ଖରାପ ଚିନ୍ତା କରେନି। ସବୁବେଳେ ସମସ୍ତଙ୍କ ଭଲ ଚାହିଁଛି ସିଏ। ଆଉ ମୋ ଝିଅର ମନଟା ତ କାଚ ଭଳିଆ ସଫା। ତେଣୁ ଆପଣ ଯଦି କୌଣସି କାରଣରୁ ତା ପ୍ରତି ଅସନ୍ତୁଷ୍ଟ ଅଛନ୍ତି, ତାକୁ ଆପଣଙ୍କ ନିଜ ଝିଅ ଭାବି କ୍ଷମା କରିଦିଅନ୍ତୁ ପ୍ଲିଜ୍। ମାଉସୀ, ମୁଁ ତାହେଲେ ଆସୁଛି। ଆସୁଛି ରେ ମା।
ହ୍ୟାଲୋ, ହଁ ଧାରା କୁହ। ଏତେବେଳେ କ'ଣ କଲ୍ କଲ ଯେ?
ଅଂଶୁ, ତମକୁ ଗୋଟେ ଖୁସି ଖବର କହିବା ପାଇଁ ଫୋନ କରିଛି।
ଖୁସି ଖବର? କି ଖୁସି ଖବର?
ତମ ସ୍ନେହର ଭଉଣୀ ବଂଶୁକୁ ମୋ ଭାଇ ସସମ୍ମାନେ ଆମ ଘରକୁ ନେଇ ଆସିଛନ୍ତି। ଆଉ ତାପରେ କ'ଣ ହେଇଛି ଜାଣିଛ? ଆମ ଘରର ସମସ୍ତେ ତାଙ୍କୁ ଆଦରରେ ବନ୍ଦାପନା ଆଉ ଆଳତି କରି ଆମ ଘର ଭିତରକୁ ନେଇ ଆସିଛନ୍ତି।
ଧାରା, ତମେ ଏସବୁ କ'ଣ କହିଯାଉଛ?
ଯାହା କହୁଛି ଠିକ କହୁଛି, କିଛି ବି ମୁଁ ଭୁଲ କହୁନି। ଆଚ୍ଛା ଅଂଶୁ, ତମେ ଗୋଟେ କାମ କର, ତମ ଘରେ ତମେ ଗୋଡ଼ ଉପରେ ଗୋଡ଼ ପକେଇକି ବସିପଡ଼। କ'ଣ ହେଇଛି ଜାଣିଛ?
ହଉ, ତମେ ଫୋନ୍ ରଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।